ରାଜ୍ୟରେ କରୋନାରେ ଆଉ 10 ମୃତ, 1376 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 917, ଲୋକାଲ 459। ଦେଶରେ 24 ଘଣ୍ଟାରେ 48,661 ପଜିଟିଭ୍, 705 ମୃତ। ଦିନକରେ 4,42,000 ନମୁନା ପରୀକ୍ଷା କରି ନୂଆ ରେକର୍ଡ କଲା ଭାରତ। ନର୍ସ 420 ଭୁବନେଶ୍ୱର ଏମ୍ସରେ ଚାକିରି କରାଇ ଦେବାକୁ ଠକେଇ ଅଭିଯୋଗ। ଦୁଇ ଘରୋଇ ହସ୍ପିଟାଲ ଷ୍ଟାଫ୍ ନର୍ସକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଏୟାରଫିଲ୍ଡ ଥାନା ପୋଲିସ। ଅଧିକ ତଦନ୍ତ ଜାରି। କୋଣାର୍କରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ମହିଳା ମହାସଂଘ ସଭାପତିଙ୍କ ଘର ଉପରକୁ ବୋମାମାଡ଼। ଜମିବାଡ଼ି ବିବାଦକୁ ନେଇ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଥାନାରେ ଏତଲା, ପୋଲିସର ତନାଘନା। ଆଜି 21ତମ କାର୍ଗିଲ ବିଜୟ ଦିବସ। ଯବାନଙ୍କ ବଳିଦାନକୁ ଝୁରୁଛି ସାରା ଦେଶ। ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଟ୍ୱିଟ୍ କରି ବୀରତ୍ୱକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ଜାରି ରହିବ କି ଅନଲକ୍ ଇଣ୍ଡିଆ? ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଉପରେ ଦେଶବାସୀଙ୍କ ନଜର। ଦିନ 11ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କରୋନା ସ୍ଥିତି ନେଇ କରିପାରନ୍ତି ଚର୍ଚ୍ଚା। ବେତନଟୀ ତହସିଲଦାର ଓ ଖଣି ମାଫିଆ ଲିଙ୍କ ମାମଲାରେ ଦ୍ୱିତୀୟ ମହିଳା କିଏ? ଉପଜିଲ୍ଲାପାଳ ଭାବେ ପରିଚୟ ଦେଇଥିବା ମହିଳାଙ୍କୁ ନେଇ ଉଠିଲା ପ୍ରଶ୍ନ। ସେପଟେ କଳାହାଣ୍ଡି ଡେପୁଟି ଜିଲ୍ଲାପାଳ ଭାବେ ତହସିଲଦାର ଅନିଶା ଦାସଙ୍କ ବଦଳି। ଉତ୍କର୍ଷ ସେବାକୁ ମିଳିଲା ପରିଚିତି। କଳାହାଣ୍ଡି ଜିଲ୍ଲାର 5ଟି ଅଙ୍ଗନବାଡି କେନ୍ଦ୍ରକୁ ଆଇଏସ୍ଓ ସାର୍ଟିଫିକେଟ୍। ଶିଶୁ ଓ ମହିଳାଙ୍କ ଉଲ୍ଲେଖନୀୟ ସେବା ପାଇଁ ମାନ୍ୟତା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।